ନମସ୍କାର। ଗାନ୍ଧିଜୀ ଥିଲେ ସତ୍ୟର ପରୀକ୍ଷାଗାର, ଦୃଢ଼ ସଂକଳ୍ପ ଓ ଗଭୀର ଆତ୍ମବିଶ୍ୱାସର ଏକ ଉଜ୍ଜ୍ୱଳ ଉଦାହରଣ। ସ୍ୱାଧୀନତା ସଂଗ୍ରାମର ତିନୋଟି ଅତି ଜଣାଶୁଣା ଗଣ ଆନ୍ଦୋଳନର ଶେଷ ସଂସ୍କରଣଟି ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯାହା ସହ ଗାନ୍ଧିଜୀଙ୍କର କର ବା ମର, ଡୁ ଅର୍ ଡାଏ ଡାକରା ଦିଆହେଇଥିଲା। ସେ ଡାକରା 1942 ମସିହା ଅଗଷ୍ଟ 8 ତାରିଖରେ ବମ୍ବେଠାରେ, ତା ପରଦିନ ଅଗଷ୍ଟ 9 ତାରିଖରେ ବିଧିବଦ୍ଧ ଭାବେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଗଲା। ଅଗଷ୍ଟ 9 ତାରିଖ ଅଗଷ୍ଟ କ୍ରାନ୍ତି ବା ଅଗଷ୍ଟ ଆନ୍ଦୋଳନ ଭାବେ ପାଳନ କରାଯାଉଛି। ବମ୍ବେର ଗ୍ୱାଲିଆ ଟ୍ୟାଙ୍କ ମେଥାନ, ଯାହା ଏବେ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ଖ୍ୟାତ, ସେହିଠାରେ ନିଜର ଭାରତ ଛାଡ଼ ଆନ୍ଦୋଳନ ଅଭିଭାଷଣ ଦେଇଥିଲେ ଗାନ୍ଧିଜୀ। ସେହି ଭାଷଣ ଶାଣିତ ଥିଲା, କର ବା ମର, ଡୁ ଅର୍ ଡାଏ, ଏ ଥିଲା ଡାକରା, ଯାହାର ସରଳ ଏବଂ ସଂକ୍ଷିପ୍ତ ଅର୍ଥ ବ୍ରିଟିଶ ଶାସନର ଅନ୍ତ ନ ଘଟିବା ଯାଏ କେହି ଥୟ ଧରି ରହନି, ଲକ୍ଷ୍ୟ ହାସଲ ପାଇଁ ମରିବାକୁ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଏହି ଆନ୍ଦୋଳନର ବଡ଼ ଦିଗଟି ହେଲା, ଗାନ୍ଧୀ ଓ ଅନ୍ୟ ଆଗଧାଡ଼ିର ନେତା ଏବଂ ନେତ୍ରୀମାନଙ୍କୁ ଗିରଫ କରି ନିଆଯିବା ପରେ ମଧ୍ୟ ଆନ୍ଦୋଳନ ଆଗେଇ ଚାଲିଲା, ଅବ୍ୟାହତ ରହିଲା। କାରଣ ଅଗଷ୍ଟ 9 ସୁଦ୍ଧା ଦେଶର ସବୁ ଅତି ଜଣାଶୁଣା ନେତୃମଣ୍ଡଳୀ ଜେଲ୍ ଭିତରେ ଥିଲେ। ସେମାନଙ୍କ ଅନୁପସ୍ଥିତିରେ ବମ୍ବେ କଂଗ୍ରେସ ଅଧିବେଶନରେ ତିରଙ୍ଗା ଉଡ଼େଇଥିଲେ ଅରୁଣା ଆସଫ ଅଲି। ଗାନ୍ଧିଜୀଙ୍କୁ ଗିରଫ କରି ପଠାଇ ଦିଆଯାଇଥିଲା ପୁନାର ଆଗା ଖାଁ ପ୍ୟାଲେସକୁ, ପରେ ସେହି ପୁନାର ଏଡୱାର୍ଡ ଜେଲକୁ। ଆନ୍ଦୋଳନ ସେହି ପର୍ଯ୍ୟାୟରେ କସ୍ତୁରବାଙ୍କର ଦେହାନ୍ତ ଘଟିଥିଲା ଆଗା ଖାଁ ପ୍ୟାଲେସରେ। କୁହାଯାଏ ୟୁସୁଫ ମେହେର ଅଲି ହିଁ ଭାରତ ଛାଡ଼ ପରିଭାଷା ପ୍ରଥମେ ସର୍ଜନା ବା କଏନ୍ କରିଥିଲେ। ସିଏ ଥିଲେ ଜଣେ ଟାଣୁଆ ବିଦ୍ୱାନ ଓ ଅଗ୍ରଦୂତ ସୋସିଆଲିଷ୍ଟ ନେତା, ଯିଏକି ଅତି କମ୍ ବୟସରେ ବମ୍ବେର ମେୟର ହୋଇପାରିଥିଲେ, ତାହା ପୁଣି ଜେଲରେ ଥାଇ। ଆଗରୁ ସିଏ ସାଇମନ୍ ଫେରିଯା, Simon go back, Simon go back ଶବ୍ଦର ସର୍ଜନା ସେ ହିଁ କରିଥିଲେ। କ୍ୱିଟ୍ ଇଣ୍ଡିଆ ଶବ୍ଦଦ୍ୱୟ ଚୂଡ଼ାନ୍ତ ହେବା ଆଗରୁ get out of, retreat from and withdraw from India ଏହାର ବ୍ୟବହାର ନେଇ ବିତର୍କ ଓ ଚର୍ଚ୍ଚା ହେଇଥିଲା। ଶେଷରେ ୟୁସୁଫ ମେହେର ଅଲିଙ୍କ କଏନ୍ଜର ହିଁ କାୟମ ରହିଲା। ଏହା ପୂର୍ବରୁ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଗାନ୍ଧିଜୀ ରାଜନୈତିକ ଦୃଶ୍ୟପଟରେ ଉଦ୍ଭାସିତ ହେବା ପୂର୍ବରୁ ବ୍ରିଟିଶମାନେ ଏ ଦେଶକୁ ଭାଗ ଭାଗ କରି ଶାସନ କରିବାର ଯୋଜନା କରିସାରିଥିଲେ। ସେଇଥିପାଇଁ 1925ରେ ଇଂଲଣ୍ଡର ଭାରତୀୟ ବିଭାଗ ମନ୍ତ୍ରୀ ଲଣ୍ଡନରୁ ଭାରତରେ ଥିବା ବଡ଼ଲାଟଙ୍କୁ ଲେଖିଥିଲେ, ଭାରତବର୍ଷର ଚିରନ୍ତନ ସାମ୍ପ୍ରଦାୟିକ ବିଭେଦ ଉପରେ ମୁଁ ମୋର ସର୍ବୋଚ୍ଚ ସ୍ଥାୟୀ ଆଶା ରଖିଛି। ବଙ୍ଗ ବିଭାଜନ ସମୟରୁ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଇଂରେଜମାନେ ଅନବରତ ଚେଷ୍ଟା କରୁଥିଲେ। 1937 ଚର୍ଚିଲ ଭାଇସରାୟ ଲିନଲିଥଗୋଙ୍କ ପାଖକୁ ବାର୍ତ୍ତା ପଠାଇଲେ ଯେ ଭାରତରେ କଂଗ୍ରେସ ଯେଉଁ ସ୍ୱାଧୀନତା ପାଇଁ ଯୋଜନା କରୁଛି, ତାକୁ ପ୍ରତିହତ କରିବା ପାଇଁ ମୁସଲମାନଙ୍କୁ ବ୍ୟବହାର କର। ଏହାର 2 ବର୍ଷ ପରେ ଲିନଲିଥଗୋ ଇଂଲଣ୍ଡ କ୍ୟାବିନେଟ୍ ଭାରତ ବିଭାଗ ମନ୍ତ୍ରୀଙ୍କୁ କହିଥିଲେ, ସବୁ ମୁସଲମାନ ଯେପରି ଗୋଟିଏ ଲିଗ୍ରେ ରହିବେ ତାହା ଦେଖିବାକୁ ଉଦ୍ଗ୍ରୀବ। ବ୍ରିଟିଶମାନଙ୍କର ଏହି ଆଭିମୁଖ୍ୟ ମୁସଲିମ ଲିଗ୍କୁ ସୁହାଇଲା। ଗାନ୍ଧିଜୀ କିନ୍ତୁ ଭାବୁଥିଲେ ଠିକ୍ ଏହାର ବିପରୀତ। ସେ ଜାଣିଥିଲେ ଇଂରେଜମାନେ ଭାରତୀୟଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ପାକିସ୍ତାନ, ହିନ୍ଦୁସ୍ତାନ, ଶିଖସ୍ତାନ, ପ୍ରିନ୍ସସ୍ତାନ ଏମିତି ଅନେକ ସ୍ଥାନ ସୃଷ୍ଟି କରି ଶାସନ କରିବାକୁ ମସୁଧା କରୁଛନ୍ତି। ତେଣୁ ଆମ ଭିତରେ ଯେପରି ବିଭେଦ ସୃଷ୍ଟି ନ ହୁଏ, ସେଇଥିପାଇଁ ଗାନ୍ଧିଜୀ ପ୍ରାଣପଣେ ଚେଷ୍ଟା କରୁଥିଲେ। 1940 ମସିହା ମାର୍ଚ୍ଚ ମାସରେ ଲାହୋରଠାରେ ଅନୁଷ୍ଠିତ ଲିଗ୍ ଅଧିବେଶନରେ ଜିନା ଗୋଟିଏ ମୁସଲିମ ରାଷ୍ଟ୍ର ଗଠନ ପାଇଁ ଦାବି କଲେ। ଗାନ୍ଧିଜୀ ତତ୍କ୍ଷଣାତ୍ ଏହି ଘୋଷଣାର ପ୍ରତିବାଦ କରିଥିଲେ। ସେ କହିଥିଲେ, ବିଭିନ୍ନ ଧର୍ମ ଅର୍ଥ ବିଭିନ୍ନ ରାଷ୍ଟ୍ର ନୁହେଁ। ଗାନ୍ଧିଜୀ ତାଙ୍କର ମତକୁ ଆହୁରି ସ୍ପଷ୍ଟ ଭାବରେ ହରିଜନ ପତ୍ରିକାରେ ଲେଖିଥିଲେ, ଆମେ ବର୍ତ୍ତମାନ ଗୋଟିଏ ଯୌଥ ପରିବାରର, ସେଥିରୁ ଅଲଗା ହୋଇଯିବାକୁ ଜଣେ କ'ଣ ଚାହିଁପାରେ? ଜଣେ ମୁସଲମାନ ସାମ୍ବାଦିକ ଗାନ୍ଧିଜୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ଗାନ୍ଧିଜୀ କହିଥିଲେ, ଭାରତବର୍ଷ କ'ଣ ଏକ ଦେଶ ନୁହେଁ? ଏହା ପୂର୍ବରୁ ମୋଗଲ ସମୟରେ ଏହା କ'ଣ ଏକ ଦେଶ ନଥିଲା? ଭାରତ କ'ଣ ପ୍ରକୃତରେ ଦୁଇଟି ରାଷ୍ଟ୍ର? ଯଦି ମୁସଲମାନଙ୍କୁ ନେଇ ଏକ ରାଷ୍ଟ୍ର ହେବ, ତେଣୁ ଖ୍ରୀଷ୍ଟିଆନ, ପାର୍ସୀ ଏମାନେ ରହିବେ କେଉଁଠି? ଚୀନ ମୁସଲମାନ କ'ଣ ଚୀନ ଠାରୁ ଅଲଗା ଏକ ରାଷ୍ଟ୍ର? ଇଂଲଣ୍ଡରେ ମୁସଲମାନ କ'ଣ ଇଂଲଣ୍ଡ ଠାରୁ ଅଲଗା ଏକ ରାଷ୍ଟ୍ର? ପଞ୍ଜାବର ମୁସଲମାନ ସେଠାକାର ହିନ୍ଦୁ, ଶିଖ ଠାରୁ କିପରି ଭିନ୍ନ? ସବୁ ପଞ୍ଜାବୀ ସମାନ ପାଣି ପିଉନାହାନ୍ତି? ଗୋଟିଏ ବାୟୁମଣ୍ଡଳ ବାୟୁକୁ ନିଶ୍ୱାସ ଭାବେ ଗ୍ରହଣ କରୁନାହାନ୍ତି? ଏକ ଧରିତ୍ରୀରୁ ଶସ୍ୟ ଉତ୍ପାଦନ କରି ଖାଇ ବଞ୍ଚି ନାହାନ୍ତି? ଗାନ୍ଧିଜୀଙ୍କର ଏହି ଯୁକ୍ତି ଥିଲା ଅକାଟ୍ୟ।
ତଥାପି ଦେଶରେ ବିଭାଜନର ବାତାବରଣ କୁହୁଳୁଥିଲା। ତେଣୁ ସେ 1940 ସେପ୍ଟେମ୍ବର ସଂଖ୍ୟା ହରିଜନରେ ଲେଖିଥିଲେ, ଦେଶକୁ ଦି ଖଣ୍ଡ କରିବା ପୂର୍ବରୁ ମୋତେ ବି ଦିଗଡ଼ କରିନିଅ। ତୁମେ ସବୁ ଏପରି କିଛି କର ନାହିଁ ଯାହା ମୋଗଲମାନେ ମଧ୍ୟ କରିନଥିଲେ। ଭାରତରେ ଦେଶ ବିଭାଜନର ବାତାବରଣ ସୃଷ୍ଟି ହେଉଥିବା ବେଳେ 1939 ମସିହାଠାରୁ ବ୍ରିଟିଶର ଜର୍ମାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା ମଧ୍ୟ ଭାରତୀୟମାନଙ୍କୁ ପ୍ରଭାବିତ କରିଥିଲା। ଭାରତର ଭାଇସରାୟ ଲିନଲିଥଗୋ ଭାରତକୁ ଯୁଦ୍ଧରେ ଭାଗିଦାରୀ କରି ଏକ ଘୋଷଣାନାମା ପ୍ରକାଶ କଲେ। ଗାନ୍ଧିଜୀ ଲିନଲିଥଗୋଙ୍କୁ ସ୍ପଷ୍ଟ ଭାବରେ କହିଲେ, ଏ ଦୁର୍ଦିନରେ ଆମେ ବ୍ରିଟେନ ଓ ଫ୍ରାନ୍ସକୁ ସମର୍ଥନ କରିବୁ, କିନ୍ତୁ ସେ ସମର୍ଥନ ହେବ ଅହିଂସା ସମର୍ଥନ। 1940 ମାର୍ଚ୍ଚ ମାସରେ ରାମଗଡ଼ରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏକ ପ୍ରସ୍ତାବ ଗୃହୀତ ହେଲା ଯେ ଭାରତର ସ୍ୱାଧୀନତା ପ୍ରତି ବ୍ରିଟେନର ସ୍ପଷ୍ଟ ମତ ନଥିବାରୁ ଏ ସାମ୍ରାଜ୍ୟବାଦୀ ଯୁଦ୍ଧରେ ଆମର ସହଯୋଗ କରିବା ପ୍ରଶ୍ନ ନାହିଁ। ଗାନ୍ଧିଜୀଙ୍କ ନିର୍ଦ୍ଦେଶ ଅନୁସାରେ ଆଚାର୍ଯ୍ୟ ବିନୋବା ଭାବେ ୱାର୍ଦ୍ଧା ନିକଟରେ ଏକ ସଭାରେ ଯୁଦ୍ଧ ପାଣ୍ଠିକୁ ଚାନ୍ଦା ନ ଦେବା ପାଇଁ ଓ ଯୁଦ୍ଧରେ ସହଯୋଗ ନ କରିବା ପାଇଁ ଭାଷଣ ଦେଲେ। ଫଳରେ ବ୍ରିଟିଶ ସରକାର ତାଙ୍କୁ ଗିରଫ କଲେ। ଏହାପରେ ଯୁଦ୍ଧକୁ ବିରୋଧ କରି ସତ୍ୟାଗ୍ରହୀମାନେ ଆଗେଇ ଆସିଲେ। 1941 ମସିହାରେ ଏହିପରି 14,000 ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା। ଗାନ୍ଧିଜୀ ପ୍ରଥମରୁ କହୁଥିଲେ, ସାମ୍ରାଜ୍ୟବାଦୀ ବ୍ରିଟିଶ ସରକାର ଅଧୀନରେ ରହି ଆମେ ଫାସିବାଦ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ କରିବା ଠିକ୍ ନୁହେଁ। ଗୋଟେ ପଟେ ସାମ୍ରାଜ୍ୟବାଦ, ଗୋଟେ ପଟେ ଫାସିବାଦ। ଏଇଠି ଲକ୍ଷ୍ୟ କରିବା କଥା, ଗୋଟିଏ ପଟେ ବିଶ୍ୱର ବୃହତ ଶକ୍ତିମାନେ ବିପୁଳ ଅସ୍ତ୍ରଶସ୍ତ୍ର ସହ ଯୁଦ୍ଧ କରୁଥିବା ବେଳେ ଗାନ୍ଧିଜୀ ଅବିଚଳିତ ଭାବେ କହୁଥିଲେ, ଆମେ ଅହିଂସାରେ ବିଶ୍ୱାସ କରୁ, ଆମେ ଅହିଂସାରେ ବିଶ୍ୱାସ କରୁ। କ୍ରମଶଃ ଦେଖାଗଲା ଇଂଲଣ୍ଡ ତା ପ୍ରତିଶ୍ରୁତି ପାଳନ କରିବା ପାଇଁ ଆଦୌ ଆଗ୍ରହୀ ନୁହେଁ। ଅନେକ ଥର ଦାବି ପରେ କ୍ରିପ୍ସ ମିଶନ ଗଠନ କରାଗଲା। ସେ ମିଶନ ପୁଣି ସ୍ୱୟଂଶାସନ ଅଧିକାର ଓ ସୁବିଧା ଜାଗାରେ ଡୋମିନିୟନ ମର୍ଯ୍ୟାଦା ବିଷୟ ବିଚାର କରୁଛି ବୋଲି କହିଲା। ସମୟ ଗଡ଼େଇବାରେ ଲାଗିଲା। ପୁଣି କହିଲା, ଯୁଦ୍ଧ ସରୁ ଦେଖିବା, ବିଚାର କରିବା। ଗାନ୍ଧୀଙ୍କର ବି ଧୈର୍ଯ୍ୟଚ୍ୟୁତି ଘଟିଲା ବୋଲି ଅନେକ ଭାବିଲେ। ସେତେବେଳେ ଯୁଦ୍ଧରେ ଓ ଯୁଦ୍ଧ ପରେ ଇଂଲଣ୍ଡର ସ୍ଥିତି ଟଳମଳ ହେଉଥାଏ। ତେଣୁ ଯୁଦ୍ଧ ସରୁ ଦେଖିବା ପ୍ରସ୍ତାବ ଗାନ୍ଧୀ ଅଗ୍ରାହ୍ୟ କରି ରୋକଠୋକ କହିଲେ, "That is a post dated cheque on a crashing bank." ଭୁଷୁଡ଼ିବାକୁ ଯାଉଥିବା ଏକ ବ୍ୟାଙ୍କ ନାଁରେ ଆଗୁଆ ତାରିଖ ପଡ଼ିଥିବା ଚେକ୍ ସମ ସେ ପ୍ରସ୍ତାବ। ଗାନ୍ଧିଜୀଙ୍କ ଏହି ଦୃଢ଼ ସଂକଳ୍ପ ଆଜି ଭାରତର ପରିଚୟ ସୃଷ୍ଟି କରିଛି। ଗାନ୍ଧିଜୀଙ୍କ ପ୍ରେରଣାରେ ଉଦ୍ବୁଦ୍ଧ କଂଗ୍ରେସ କର୍ମୀମାନଙ୍କର 1942 ଜୁଲାଇ 6 ତାରିଖରେ ୱାର୍ଦ୍ଧାଠାରେ ଦୀର୍ଘ 8 ଦିନ ଧରି ଆଲୋଚନା ହେଲା। ସେହି ଆଲୋଚନା ପରେ କଂଗ୍ରେସ କାର୍ଯ୍ୟକାରୀ କମିଟି ଏକ ପ୍ରସ୍ତାବ ଗ୍ରହଣ କରିଥିଲା ଯେ ବ୍ରିଟିଶ ସରକାର ତୁରନ୍ତ ଭାରତ ଛାଡ଼ି ଚାଲିଯିବା ଉଚିତ। ସେଇଠାରେ ନିଷ୍ପତ୍ତି ହେଲା, କଂଗ୍ରେସ ତାର ସମସ୍ତ ଶକ୍ତି ଦେଇ ଅହିଂସା ସଂଗ୍ରାମ କରିବ ଏବଂ ମହାତ୍ମା ଗାନ୍ଧୀ ହେବେ ସେହି ସଂଗ୍ରାମର ପୁରୋଧା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ ସର୍ବଭାରତୀୟ କଂଗ୍ରେସ ଅଧିବେଶନରେ ଏହାର ଆଲୋଚନା ପାଇଁ ସ୍ଥିର କରାଗଲା। ସେହି ଅନୁସାରେ 1942 ଅଗଷ୍ଟ 7 ତାରିଖରେ ବମ୍ବେଠାରେ ନିଖିଳ ଭାରତ କଂଗ୍ରେସ କମିଟିର ଅଧିବେଶନ ଅନୁଷ୍ଠିତ ହେଲା। 2 ଦିନ ଘମାଘୋଟ ଆଲୋଚନା ପରେ 8 ତାରିଖ ମଧ୍ୟରାତ୍ରିରେ ପ୍ରସ୍ତାବ ଗୃହୀତ ହେଲା। ଜବାହରଲାଲ ନେହେରୁ ପ୍ରସ୍ତାବ ଆଗତ କଲେ। ସେ ପ୍ରସ୍ତାବକୁ ସମର୍ଥନ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ବ୍ରିଟିଶ ସରକାରକୁ ତୁରନ୍ତ ଭାରତ ଛାଡ଼ି ଚାଲିଯିବାର ଏକ ପ୍ରସ୍ତାବ ଭାରତ ଛାଡ଼ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନାମରେ ପ୍ରସିଦ୍ଧ। ଅଗଷ୍ଟ 9ର ସୂର୍ଯ୍ୟୋଦୟ ହେବାକୁ ଆଉ ଅଳ୍ପ ସମୟ ଥାଏ। 8 ତାରିଖ ମଧ୍ୟରାତ୍ରିର ଅଧିବେଶନରେ ଖୁବ୍ ଭାବବିହ୍ୱଳ ହୋଇ ଗାନ୍ଧିଜୀ କହିଥିଲେ, ମୋର ଗୋଟିଏ ମନ୍ତ୍ର, ଅତି କ୍ଷୁଦ୍ର ମନ୍ତ୍ର, କର ବା ମର, ଡୁ ଅର୍ ଡାଏ। ଆମେ ଭାରତକୁ ସ୍ୱାଧୀନ କରିବା, ଆବଶ୍ୟକ ହେଲେ ସେଥିପାଇଁ ପ୍ରାଣବଳି ଦେବା, କିନ୍ତୁ ଦାସତ୍ୱ ବନ୍ଧନରେ ଅଧିକ ଦିନ ବଞ୍ଚି ରହିବା ନାହିଁ। ସେ ପୁଣି କହିଥିଲେ, ତୁମ ପାଇଁ ମୋର ଗୋଟିଏ ବାର୍ତ୍ତା, ତୁମ ଜରିଆରେ ତାହା ମୁଁ ସାରା ଭାରତକୁ ଜଣାଇ ଦେଉଛି। ମୁଁ ଚାହେଁ ସ୍ୱାଧୀନତା, ସମ୍ଭବ ହେଲେ ଆଜି ସନ୍ଧ୍ୟାରେ ସକାଳର ସୂର୍ଯ୍ୟୋଦୟ ପୂର୍ବରୁ। ଗାନ୍ଧିଜୀଙ୍କର ଏହି ମର୍ମସ୍ପର୍ଶୀ ଭାଷଣ ଭାରତର କୋଣ ଅନୁକୋଣରେ ପହଞ୍ଚିଗଲା। ଗାନ୍ଧିଜୀ କର ବା ମର ଆହ୍ୱାନ ଦେଇଥିବା ବେଳେ କେତେକ ଭିନ୍ନ ମତାବଲମ୍ବୀମାନେ ମରକୁ ମାର ଅର୍ଥରେ ଗ୍ରହଣ କଲେ, ଯାହାଫଳରେ ଦେଶବ୍ୟାପୀ ପୁଣି ପୋଡ଼ାଜଳା ହିଂସାକାଣ୍ଡ ବ୍ୟାପିଲା। ଏହି ଆନ୍ଦୋଳନରେ 250 ରେଳ ଷ୍ଟେସନ, 50ଟି ପୋଷ୍ଟ ଅଫିସ, 200 ପୋଲିସ ଷ୍ଟେସନକୁ ଧ୍ୱଂସ କରିଦିଆଗଲା। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ସରକାର କଠୋର ହେଲେ। ପୋଲିସ ଗୁଳିରେ ବହୁ ଲୋକ ମୃତାହତ ହେଲେ। 1943ରେ ଗାନ୍ଧିଜୀ ବ୍ରିଟିଶ ଦମନ ଲୀଳାର ପ୍ରତିବାଦରେ ଅନଶନ ଆରମ୍ଭ କଲେ। ସେତେବେଳକୁ ତାଙ୍କୁ 73 ବର୍ଷ ବୟସ। 21 ଦିନ ଅନଶନ କରିବାର ଦୃଢ଼ ସଂକଳ୍ପ। 1943 ମସିହା ଫେବୃଆରୀ 10 ତାରିଖରେ ଗାନ୍ଧିଜୀ ଏହି ଅନଶନ ଆରମ୍ଭ କଲେ। ମାର୍ଚ୍ଚ 3 ତାରିଖରେ ଅନଶନ ଭଙ୍ଗ କଲେ। ଗୋଟିଏ ସାଧାରଣ ଶରୀରରେ ଏତେ ଶକ୍ତି ଆସିଲା କୁଆଡ଼ୁ? ଗାନ୍ଧୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଗାନ୍ଧିଜୀ କିନ୍ତୁ ପ୍ରମାଣିତ କରିଦେଲେ ଯେ ମାନସିକ ଶକ୍ତି ଶାରୀରିକ ଶକ୍ତିଠାରୁ ଅଧିକ ଶକ୍ତିଶାଳୀ। ଥରେ ମାନସିକ ଭାବରେ ଦୃଢ଼ ହୋଇଗଲେ ଶରୀରରେ ଆପଣା ଛାଏଁ ଶକ୍ତି ସଞ୍ଚାର ହୁଏ। ସେହି ମାନସିକ ଦୃଢ଼ତା ଓ ଶକ୍ତିର ଅପୂର୍ବ ପ୍ରତୀକ ଥିଲେ ମହାତ୍ମା ଗାନ୍ଧୀ। କାହାର ନିନ୍ଦା ବା ଅପମାନରେ ସେ ବିବ୍ରତ ହେଉନଥିଲେ, ବରଂ ତାକୁ ନିଜର ମାନସିକ ବିଶ୍ଳେଷଣ ମାଧ୍ୟମରେ ନିଜର ଭୂଷଣ ଭାବେ ଗ୍ରହଣ କରୁଥିଲେ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲ ତାଙ୍କୁ କହୁଥିଲେ ଲଙ୍ଗଳା ଫକୀର। 1944 ମସିହାରେ ସେଇଥିପାଇଁ ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲଙ୍କୁ ଗୋଟେ ଚିଠିରେ ଲେଖିଥିଲେ, ପ୍ରିୟ ପ୍ରଧାନମନ୍ତ୍ରୀ, ମୋତେ ଆପଣ ଲଙ୍ଗଳା ଫକୀର ଭାବେ ବର୍ଣ୍ଣନା କରନ୍ତି। ଦୀର୍ଘ ଦିନ ଧରି ମୁଁ ଗୋଟିଏ ଫକୀର ହେବାକୁ ସାଧନା କରୁଛି। ନଙ୍ଗଳା ଫକୀର ହେବା ତ ଆହୁରି କଷ୍ଟ। ତେଣୁ ଆପଣଙ୍କ ନାମକରଣଟିକୁ ମୁଁ ପ୍ରଶଂସା ସୂଚକ ଭାବରେ ଗ୍ରହଣ କରୁଛି। ଏହିପରି ନିନ୍ଦା ଓ ସମାଲୋଚନାକୁ ନିଜର ଆଭୂଷଣ ଭାବେ ଗ୍ରହଣ କରିଥିବା ଗାନ୍ଧିଜୀ ଏକଥା ମଧ୍ୟ ଏକାଧିକ ଥର କହିଛନ୍ତି ଯେ ଭାରତୀୟମାନେ ଯଦି ହିଂସା ଆଚରଣ କରିନଥାନ୍ତେ, ତେବେ ସ୍ୱାଧୀନତାର ଲକ୍ଷ୍ୟ ଆହୁରି ଶୀଘ୍ର ହାସଲ ହୋଇପାରିଥାନ୍ତା। ପରିଶେଷରେ ଏତିକି କୁହାଯାଇପାରେ, ଶୃଙ୍ଖଳିତ ଜୀବନଚର୍ଯ୍ୟା, ମାନସିକ ଦୃଢ଼ତା, ଅହିଂସାର ଶକ୍ତି, ଆତ୍ମବିଶ୍ୱାସର ଅଟଳ ସଂକଳ୍ପ ବଳରେ ଯେକୌଣସି ଲକ୍ଷ୍ୟ ହାସଲ କରିହୁଏ ବୋଲି ଗାନ୍ଧିଜୀ ତାଙ୍କ ଜୀବଦଶାରେ ପ୍ରମାଣିତ କରିଥିଲେ। ରାମମନୋହର ଲୋହିଆ ଭାରତ ଛାଡ଼ ଆନ୍ଦୋଳନ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଥରେ କହିଥିଲେ, ଅଗଷ୍ଟ 9 କହିଦେଇଥିଲା ଯେ ଆମେ ସ୍ୱାଧୀନ ହେବାକୁ ଚାହୁଁଛୁ ଓ ନିଶ୍ଚୟ ହେବୁ। 1942 ଆନ୍ଦୋଳନ ବିନା ଭାରତର ସ୍ୱାଧୀନତା 1947ରେ ହୁଏତ ସମ୍ଭବ ହୋଇନଥାନ୍ତା। 1942 ଆନ୍ଦୋଳନ ବିନା ଭାରତର ସ୍ୱାଧୀନତା 1947ରେ ହୁଏତ ସମ୍ଭବ ହୋଇନଥାନ୍ତା। ଆରଥରକୁ ପୁଣି ଆଲୋଚନା କରିବା। ନମସ୍କାର।